କେନ୍ଦ୍ରାପଡ଼ାର ଠାକୁରହାଟରୁ ଆସିଛି ଡେରାବିଶ ମହୋତ୍ସବ ଦେଖିବା ପାଇଁ। ବହୁତ ଦିନ କେବେ 2 ବର୍ଷ ହେଲାଣି ଦେଖିନଥିଲି, ତ ଏଇ ବର୍ଷ ଦେଖିବାକୁ ଆସିଛି, ତ ବହୁତ ଭଲ ଲାଗୁଛି। ସମସ୍ତେ ଏଠି ଗୀତ, ଡ୍ୟାନ୍ସ ଫ୍ୟାନ୍ସ ସବୁ ହେଉଛି ଆଉ ବହୁତ ସାରା ଲୋକ ଏଠିକି ଆସିଛନ୍ତି ବହୁତ ଦୂର ଜାଗାରୁ। ତ ଏଠି ବହୁତ ସାରା ଖେଳ ଆଉ ଖାଇବା ଜିନିଷ ପଡ଼ିଛି, ଖେଳନା ବି ପଡ଼ିଛି। ତ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ଖୁସିରେ ନିଜ ପରିବାର ସହିତ ବି ଏଠି ବୁଲିକି ମସ୍ତି କରୁଛନ୍ତି। ନାଇଁ, ମୋର ତ ବହୁତ ଇଚ୍ଛା ଅଛି ମଥୁରା କେକ୍ ଖାଇବା ପାଇଁ ଆଉ ରାମଦୋଲି ଖେଳିବି, ବ୍ରେକ୍ ଡ୍ୟାନ୍ସ ଖେଳିବି। ତ ଖେଳିବାକୁ ଯିବି ବୋଲି ଏଠି ଡ୍ୟାନ୍ସ ଦେଖୁଛି, ହେଉଛି ତ ସେଥିପାଇଁ।
ଆଜ୍ଞା, କିରଣ ୱେଲଫେୟାର ଅର୍ଗାନାଇଜେସନ୍ ତରଫରୁ ଷ୍ଟଲ୍ଟି ଖୋଲା ହେଇଛି। ଇଏ କିଛି ଅସହାୟ, ଯେଉଁ ଅସହାୟ ଲୋକମାନେ ଅଛନ୍ତି, ଯେଉଁମାନେ କି କପଡ଼ା ମାନେ ପାଇପାରୁନାହାନ୍ତି, ତାଙ୍କୁ କିଛି ଆମ କିରଣ ମାନେ ଅର୍ଗାନାଇଜ୍ ତରଫରୁ କିଛି ସାହାଯ୍ୟ କରାଯାଉଛି। ଆଉ ପୁରୁଣା ବସ୍ତ୍ର ଆଉ କିଛି ନୂଆ ବି ଅଛି।
ଆପଣଙ୍କମାନଙ୍କ ପାଖରେ ଯଦି ପୁରୁଣା ଡ୍ରେସ୍ ପତ୍ର ଅଛି କି ଶାଢ଼ୀ, ଯେକୌଣସି ଆସବାବପତ୍ର, ବହୁତ ଗରିବ ଲୋକ ଅଛନ୍ତି, ଏ ପର୍ଯ୍ୟନ୍ତ ବି ସେମାନେ ଭଲ ଖଣ୍ଡେ ପିନ୍ଧିବାକୁ ପାଉନାହାନ୍ତି। ଆପଣମାନେ ଆପଣଙ୍କ ଘରେ ରଖିକି ତାକୁ ନଷ୍ଟ କରୁଛନ୍ତି, କିନ୍ତୁ ଆମକୁ ଦେଲେ ଆମେ ସେଟାକୁ ଯେଉଁମାନେ ନିଡ଼ି ଅଛନ୍ତି ସେମାନଙ୍କୁ ନେଇକି ସେ ଜିନିଷଟା ଆମେ ଦେଉଛୁ ଆଉ ସେମାନଙ୍କ କାମରେ ବି ଆସୁଛି। ଏଠି ଆପଣମାନେ ଲକ୍ଷ୍ୟ କରୁଥିବେ, ବହୁତ ଏ ମେଳାରେ ବହୁତ ଅସହାୟ ଲୋକ ଆସୁଛନ୍ତି, ଯେଉଁମାନଙ୍କୁ ଆମେ ତାଙ୍କର ସେ ପୁରୁଣା ଜିନିଷ ସବୁ ନେଉଛନ୍ତି ଏବଂ ବ୍ୟବହାର କରୁଛନ୍ତି। ଆଉ ଆପଣମାନଙ୍କ ପାଖରେ ଯଦି ଅଛି, ମୁଁ ଦର୍ଶକମାନେ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ, ଯଦି ଆପଣମାନଙ୍କ ପାଖରେ ଅଛି ତେବେ ଆପଣ ଆମ ଯେଉଁ ନମ୍ବର ଅଛି ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କ ପାଖରୁ ସେ ଜିନିଷ ସଂଗ୍ରହ କରିବୁ ଏବଂ ଯେଉଁମାନଙ୍କର ଆବଶ୍ୟକ ଅଛି ଆମେ ସେମାନଙ୍କ ପାଖରେ ପହଞ୍ଚାଇବୁ। ଆମର ଏଇଟା 12 ବର୍ଷ ହେଲାଣି ଆମର ଏ ସଂସ୍ଥା ଆରମ୍ଭ କରିଛୁ। ଖାଲି ଏହା ନୁହେଁ, ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର ଗୋଟେ ମହାନ କାର୍ଯ୍ୟ ଚାଲିଛି। ଏଇଟା ଆମର ସବୁ ବର୍ଷରେ ସବୁ ସମୟରେ ଚାଲିଛି। ବିଭିନ୍ନ ଜାଗାରେ ଆମେ କ୍ୟାମ୍ପ ମଧ୍ୟ ପକାଉଛୁ।